ଗୁଡ୍ ଆଫ୍ଟରନୁନ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12:30, ଆଉ ଦିନ 12:30। ଦେଖିବା ଏତେ ଖରା ହେଇଛି ଏତେ ଜୋରସେ। ତ ବ୍ଲଗ୍ ଷ୍ଟାର୍ଟ କରି କରି ହେଇ କରିପାରିଲିନି, ମୁଁ ଏଇନା ବହୁତ ବ୍ୟସ୍ତ ଅଛି। ତ ସବୁ ଅଧା ରୋଷେଇ ସରିଲାଣି, ମୁଁ ଫାଇନାଲି ଏବେ ଚିକେନ୍ କରି କରିଛି। ତ ନନଭେଜ୍ ରୋଷେଇ ହେଉଛି ଏବେ। ମିକ୍ସ ଭେଜ୍ ତରକାରୀ କରିଦେଲା ପରେ ଏବେ ବସେଇଛି ଚିକେନ୍। ତ ଚାଲନ୍ତୁ ରୋଷେଇବାସ କରିବା। ତାପରେ ନା ରୋଷେଇବାସ ସରିଲା ପରେ ଖାଇବା କରିକି ଆମେ ଯିବୁ ଆଜି ଭୁବନେଶ୍ୱର। ସେଥିପାଇଁ ଚାଲିଛି ଜୋରସୋରରେ ରୋଷେଇ। ତରକାରୀ କଷାକଷି କରି ବସେଇ ଦେଲେଣି ଅଲରେଡ଼ି। ଆଉ ଏଇଠି ମିକ୍ସ ଭେଜ୍ ବି ହେଇଗଲାଣି। ଡାଲି ଏମିତି ସବୁ ହେଇଯାଇଛି। ଆଉ ଯେହେତୁ ଚିକେନ୍ ହେବ, ଯିଏ ସାଧା ଖାଇବେ ତାଙ୍କ ପାଇଁ ଖାଲି ମିକ୍ସ ଭେଜ୍ ହେଇଛି, ଆଉ ସମସ୍ତେ ଖାଇବେ ଚିକେନ୍ ଝୋଳ। ତ ଚିକେନ୍ ଏବେ ଫୁଟୁଛି, ରୋଷେଇବାସ ସରିବ, ଖାଇବା ପିଇବା କରିବୁ। ହଜବେଣ୍ଡ ଯାଇଛନ୍ତି ଏବେ ଟିକେ ତାଙ୍କ କାମ ଅଛି, ତାଙ୍କର ମିଟିଂ ଅଛି ଭୁବନେଶ୍ୱରରେ। ସେଥିପାଇଁ ନୂଆ ବର୍ଷରେ କାହାକୁ କିଛି ଜଣେଇବୁନି, ହଠାତ୍ ଯାଇକି ପହଞ୍ଚିବୁ ନାନୀ ଆଉ ମୋ ସାନ ଭଉଣୀ ପାଖରେ। ତ ସେ କହିଲେ ତମେ ଟିକେ ବାପ ରେଡ଼ି ହେଇଯାଅ, ବେଗି ତା ଆଣ୍ଟି ଖୁଆଉଛନ୍ତି ସେପଟେ। ମୁଁ ଚିକେନଟା କରିଦେଲେ ଖାଇବା କରିଦେବୁ ସମସ୍ତେ ମିଶିକି, ତାପରେ ବାହାରିବୁ ଭୁବନେଶ୍ୱର। ଚିକେନ୍ ପୁରା ରେଡ଼ି। ତ ଏବେ ଆମେ ସମସ୍ତେ ନଣନ୍ଦ ଭାଉଜ ମିଶିକି ଖାଇବା ଆଜି। ମାନେ ଆମର ଆଜି ଲଞ୍ଚଟା ନାଇଁ କି? ଲଞ୍ଚଟି ଲଞ୍ଚଟା ଖାଇବୁ ସମସ୍ତେ, ନଣନ୍ଦ ଆଉ ଦି ଭାଉଜ ମିଶିକି। ତ ଚାଲନ୍ତୁ, ରୋଷେଇ ତ ସରିଲା, ଖାଇବା ସାରିଦେବା, କାହିଁକିନା ଖାଇବା ସରିଲେ ଆମେ ବାହାରିବୁ ଭୁବନେଶ୍ୱର। ଚାଲିଛି ବଢ଼ାବଢ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି।
ଆଉ ତାପରେ ତମେ ଘଣ୍ଟେ 2 ଘଣ୍ଟା କରିବ ସବୁ ଖାଲି ସବୁ ଖାଲି
ଖାଲି।
କାଲି ରୁଟି ଭଜା କରିବି ନା କଣ କଲେ ଝିଅ ଖାଇଯିବ?
କୁନି ଯୋଉ ଦିନଠୁ ଧରିଲାଣି ସେ ଗ୍ଲାସଟା ପଡ଼ିଛି, ମାନେ ଚେଞ୍ଜ।
ଗୋଟେ ହାତ ମୋବାଇଲ ହେଲେ କେବେ ଚେଞ୍ଜ ହବନି ନା। ଗୋଟେ ଘର ଦିତାଲା ବାଲ୍ଟି ରାଜବଂଶ ଭଳିଆ କରି।
ତାପରେ ଏବେ ବା ଗୋଟେ ଇଏ ଖୋଲିଛି, ମୋବାଇଲ ଦୋକାନ ନା କ'ଣ ଗୋଟେ ଖୋଲିଛି।
ଆଜି ପୁଅ କହୁଛି।
ମାନେ ଅଲ୍ ଏବାଉଟ୍ ଲକ୍।
ଫ୍ରେଣ୍ଡସ୍, ଖାଇବା ସରିଲା। ଦି ଭାଉଜ ନଣନ୍ଦ ମିଶିକି ଖାଇବା ପିଇବା କରିଦେଲୁ। ତ ଆମର ତ ଏବେ ଯିବାର ଅଛି ଭୁବନେଶ୍ୱର। ମାନେ ଆମେ ଯେତେବେଳେ ବି ଭୁବନେଶ୍ୱର ଯାଉନା, ହଠାତ୍ ଆମର ପ୍ଲାନିଂ ହୁଏ, ମାନେ ସାଙ୍ଗେ ସାଙ୍ଗେ ତାଙ୍କର କାମ ଅଛି ଭୁବନେଶ୍ୱରରେ। ତ 2 ଦିନ ପାଇଁ ତାଙ୍କର ଯେଉଁ କାମ ଅଛି, ଆମକୁ 2 ଦିନ ନେଇଯିବେ ବୋଲିକି ସେ କହିଲେ, ତମେ ବାହାର। ମୁଁ ଥଣ୍ଡା ରହିକି ମାନେ ସାଙ୍ଗେ ସାଙ୍ଗେ ଖାଇଦେଲି। ତ ଚାଲନ୍ତୁ ରେଡ଼ି ହେଇଯିବା ଆଉ ବାହାରି ପଡ଼ିବା ଭୁବନେଶ୍ୱର। ହଁ, ଚାଲ।
ଗହଳି ଦେଖ, କ'ଣ ମହୋତ୍ସବ, ଏଟା ମହୋତ୍ସବ ହେଉଛି ବୋଧେ। ନାଇଁ ନାଇଁ, ଏବେ ମହୋତ୍ସବ ଚାଲିଛି ପାର୍କ ଭିତରେ ଚାଲିଛି, ଦେଖୁଛ ନା ନାଇଁ ଲେଖା ହେଇଛି ନା। ସେ ପ୍ରାୟ ପାଖାପାଖି ହେଇଗଲୁଣି। ତ ବୀରକି ବହୁତ ଭୋକ ଲାଗିଲା, ତ ଏଇଠି ବସିଛି, ତାକୁ ଫାଷ୍ଟଫୁଡ଼୍ ଖାଇବ, ସେଇଥିପାଇଁ ସେଇଠି ବସିଛି। ଚାଲନ୍ତୁ ଟିକେ ଖାଇଦେବା, ତାପରେ ଯିବା।
ହଁ।
କହ, ମାନିଆନି ଘର ଆଡ଼େ ବାହାରି ପାଇଗଲେ ପାଖାପାଖି।
ହାଏ।
ହସିଦିଅ। ହେରି, ଆମକୁ ଡାକିଲେ ଆମେ ପଳେଇ ଆଇଲୁ। ହେଲା।
ଡରିବୁନି ଆଉ ତାକୁ ଦେଖି କାନ୍ଦିବୁନି, ସେ ଯେମିତି ବେଶ ହେଇଛି।
ଏ ହଉ ତାହେଲେ ଆମେ ବ୍ୟାଗ ପତ୍ର ଥୋଇକି ଆସୁଛୁ।
ହଁ, ଥୋଇ ଦେଇକି ଆସ, ଥୋଇ ଦେଇକି ଆସ। ନା, ସେ ଥୋଇ ଦେଇକି
ମାରିଦେଲେ ବୋପା ହେଲା।
ରାଧେ ରାଧେ।
ରାଧେ ରାଧେ। ବୋପା, ଆମକୁ ଡାକୁନ ପଛେ, ଆମେ ଆସିଛୁ ନୂଆବର୍ଷରେ।
ତମ ଘରୁ ତମେ ଆସୁଛ, ଡାକିବି କଣ?
ରାଧେ ରାଧେ। ଏଇଠି ଛିଙ୍କ କଲାଣି ଯେ ଯେମିତି ଘରକୁ ପଳେଇବ।
ଆରେ ଭାଇ।
ଚିଙ୍ଗୁଡ଼ି ଆଣିଚ?
ହୁଁ।
ତାହେଲେ ତମେ ମତେ ଫୋନ କଲନି।
ଏ ନା,
ତୁ କଣ ଆସୁଛୁ ବୋଲି ଜାଣିନୁ କି? କହିବା କଥା ନା।
ଡାକୁଛନ୍ତି।
ଯିଏ ସାଧା ଖାଇବ।
ମାଉସୀ, ମାଉସୀ।
ଭଜା କରିଦେବି।
ଗୁପଚୁପ ଖାଅ।
ଠିଆ ହେଇଛି, ଭିଡିଓ କରୁନି, ସେ ଠିଆ ହେଇଛି। ଏ ଡାକୁଛନ୍ତି ଯେ।
ଏଟା ଗେଲିଟା କି?
ଡରେ ନା ତାକୁ ଆଉ ଦେଖିକିରି ପୁଅ।
ସେ ବ୍ୟାଗ ଆଗ ଥୁଅ।
ଆମେ ନୂଆବର୍ଷରେ ପହଞ୍ଚିଗଲୁ, ସରପ୍ରାଇଜ ଦେଇଦେଲୁ। ତ ସେମାନେ କେହି ଜାଣିନାହାନ୍ତି, ଖାଲି ଏ ଜାଣିଛି ମୁଁ ଲଣ୍ଡନ ଯାଉଛି ବୋଲି। ତ
ଲଣ୍ଡନରୁ ଆସିକି ତ ଏଇଲେ ପହଞ୍ଚିଲି।
ଭଲ ଖୁସି ଲାଗିଲାନି ଆସିକି ପହଞ୍ଚିଲେ?
ହଁ।
କଣ ହୁଳୁ ହୁଳୁ ବନ୍ଦାଣ କରିକି ପଳେଇ ଆଇଲା।
ହୁଳୁ ହୁଳୁ ନା ତ କହୁଛି ହୁଳ।
ଆହା, ଖାସ ହେଇଗଲାଣି।
ମାଉସୀ, ମାମା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ କହିବି। ସବୁ ଏଇଠି ବସିକି ଚାଲିଲାଣି ତାଙ୍କର ଖାଦ୍ୟ। ହଉ, ଚାଲ ଟିକେ ଧୁଆ ଧୁଇ ଆସିବା। ଆସିକି ବସିଛି ତ ବୀରକି ନିଦ ହେଇଗଲାଣି, ସେ ଶୋଇପଡ଼ିଲାଣି। ଆସିଲା ପରେ ମାନେ ଦିନ ସାରା ତ ଶୋଇନଥିଲା, ପୁଣି ଆସିଲୁ ଭୁବନେଶ୍ୱର, ସେ ତାକୁ ରୁଟି ଖୁଆଇଦେଲି, ସେ ଶୋଇପଡ଼ିଲା। ନାନୀର ସେପଟେ ରୋଷେଇ ବାସ ବି ସରିଲାଣି, ଖାଇଦେଲେ ଆମେ ବି ଟିକେ ରେଷ୍ଟ ନେବୁ। ଚାଲିଛି ତାଙ୍କର ସେପଟେ କାମ, ସିଏ ବି ସେପଟେ ଶୋଇପଡ଼ିଲାଣି। ଖାଇସାରିଲେ ଟିକେ ରେଷ୍ଟ ନେବୁ। ଖାଇସାରିବା ମାନେ ଶୋଇପଡ଼ିବା, ନିଦ ଲାଗିଲାଣି।